ରାଜ୍ୟ ଏବଂ ଭାରତ ବର୍ଷରେ କୌଣସି ରାଜ୍ୟ ପୋଲିସ ପ୍ରଥମ ଥର ପାଇଁ ମହିଳା ପୋଲିସମାନଙ୍କର ଏକ କନଫରେନ୍ସ କରିଛି। ତେବେ ଆଲୋଚନା କ'ଣ ହେଲା, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଏସ୍ପି ସାରା ଶର୍ମା ଅଛନ୍ତି। ମ୍ୟାଡ଼ାମ୍, ଆଲୋଚନାକୁ ସ୍ୱାଗତ କରୁଛି କଳିଙ୍ଗ ଟିଭି। କ'ଣ କହିବେ, କିଭଳି ଆଲୋଚନା ରହିଲା ପୁରା ଏଇ ଯେଉଁ କନଫରେନ୍ସରେ?
ପ୍ରଥମ ଥର ପାଇଁ ଆମ କଣ୍ଟ୍ରିରେ ୱିମେନ୍ ଇନ୍ ପୁଲିସ କନଫରେନ୍ସ ହେଇଛି ଏବଂ ଏଇଟା ଆମର ଅନରେବଲ୍ ଡିଜି ସାର୍ଙ୍କ ଇନିସିଏଟିଭ୍, ଯେଉଁଥିପାଇଁ କି ପ୍ରଥମ ଥର ଆମେ ଆମର ଗ୍ରିଭାନ୍ସ କହିପାରିଲୁ। ଯାହା ବି ମହିଳା ପୁଲିସ ସବୁ ର୍ୟାଙ୍କର ଆସିଥିଲେ, ଏସ୍ପି ଠୁ ନେଇକରି କନଷ୍ଟେବୁଲାରୀ ତକ୍, ଏବଂ ସେମାନେ ନିଜର ଗ୍ରିଭାନ୍ସ ଏୟାର କରିପାରିଲେ। ତ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ପଦକ୍ଷେପ। କିଛି ପ୍ରୋବ୍ଲେମ୍ ନିଶ୍ଚିତ ଭାବରେ ରହିଛି ୱିମେନ୍ ଇନ୍ ପୁଲିସ। ତାଙ୍କର ଲଙ୍ଗ ୱାର୍କିଂ ଆୱାର୍ସ ରହିଛି, ତାଙ୍କର ଅନ୍ୟ ଅସୁବିଧା ରହିଛି, ଯେଉଁଟା ଫିଜିକାଲ ପ୍ରୋବ୍ଲେମ୍ସ ଗୁଡ଼ାକ ରହିଛି। ତ ସେଗୁଡ଼ାକ ଡିସ୍କସ୍ ହେଲା ଏବଂ ଆମକୁ ପୁରା ଏସ୍ୟୁରାନ୍ସ ଦିଆହେଇଛି କି ଯେଉଁଟା ବି ଇନଫ୍ରାଷ୍ଟ୍ରକ୍ଚରାଲ, ଲଜିଷ୍ଟିକାଲ ଯାହା ବି ଆମର ପ୍ରୋବ୍ଲେମ୍ ଅଛି, ସେଗୁଡ଼ାକ State Police Headquarters will take care ଏବଂ ସେଗୁଡ଼ାକ ବହୁତ ଜଲ୍ଦି ଆଟଲିଷ୍ଟ ନେକ୍ସଟ କନଫରେନ୍ସ ତକ୍ ଆମର ରିଡ୍ରେସ୍ ହେଇଯିବ। ଆମର ଓଡ଼ିଶା ରାଜ୍ୟ ଫର୍ଷ୍ଟ ରାଜ୍ୟ ଯେଉଁଥିରେ 33% ରିଜର୍ଭେସନ୍ ରହିଲା ୱିମେନ୍ଙ୍କ ପାଇଁ ଏବଂ ସେଟା ଗୋଟେ ବହୁତ ହାଇ ପରସେଣ୍ଟେଜ୍ ଅଫ୍ ରିଜର୍ଭେସନ୍। ଏବଂ ମହିଳା ନିଶ୍ଚିତ ଭାବରେ ବଢ଼ିଲେ ଆଉ ଟିକେ ସେନ୍ସିଟିଭିଟି ଆସିବ ସର୍ଭିସରେ ଏବଂ ଆହୁରି ଯେଉଁ ଲେଡି କମ୍ପ୍ଲେନେଣ୍ଟସ୍ ଆସୁଛନ୍ତି, ସେମାନେ କମ୍ଫର୍ଟେବଲି ନିଜର ଯାହା ବି ଗ୍ରିଭାନ୍ସ ଅଛି କହିପାରିବେ। ତ ନିହାତି ଭାବରେ ଆଉ ଟିକେ ଇନକ୍ରିଜ୍ ଦରକାର ମହିଳା ପୁଲିସ ଅଫିସରଙ୍କ ପାଇଁ, ଅଫିସରମାନଙ୍କ ସଂଖ୍ୟା, ଏବଂ ସେଟା ନିଶ୍ଚିତ ଭାବରେ ଗୋଟେ ଫେମିନିନିଟି ଆଣିବ ପୁଲିସ ସର୍ଭିସରେ, ଯେଉଁଟା ଆଜ୍ ସଚ୍ ପୁରା ମାସ୍କୁଲିନ୍ ଆଉ ଏଗ୍ରେସିଭ୍ ଥିଲା, ତାକୁ ଟିକେ ସୋବର କରିବା ପାଇଁ ମୁଁ ଭାବୁଛି ୱିମେନ୍ ପୁଲିସ ଅଫିସର୍ସଙ୍କର ନେସେସିଟି ଏବେ ବହୁତ ଅଛି, ବହୁତ ଅଛନ୍ତି ଏବେ। ଇନଫ୍ୟାକ୍ଟ ଆମର ଓଡ଼ିଶାରେ ଗୋଟେ ହାଇଏଷ୍ଟ ନମ୍ବର ଅଫ୍ ଆଇଆଇସିଜ୍ ମଧ୍ୟ ଅଛନ୍ତି, ଯେଉଁମାନେ ଥାନାକୁ ହେଡ୍ କରୁଛନ୍ତି। ତା ଛଡ଼ା ବି ଏବେ ଯଦି ଆଉ ବଢ଼ିବ ବୋଲେ ନିଶ୍ଚିତ ଭାବରେ।
ବଡ଼ ସମସ୍ୟା ଥାଏ ସବୁ ବିଭାଗରେ ଏଇଟା, ଯଦିଓ ବି ପ୍ରେଗନେନ୍ସି ପିରିୟଡ଼ରେ ଜଣେ ମହିଳା ୱାର୍କର କାମ କରିବା ଗୋଟେ କଷ୍ଟକର ହୁଏ ଏବଂ ଯାହା 6 ମାସ ସମୟ ମିଳୁଛି ସେଟା ସଫିସିଏଣ୍ଟ ହୁଏନି ଗୋଟେ ଛୋଟ ଛୁଆକୁ ଲାଳନ ପାଳନ କରିବା। ଆପଣ ବ୍ୟକ୍ତିଗତ ଭାବେ କ'ଣ ଭାବନ୍ତି?
ଟିକେ ପ୍ରୋବ୍ଲେମ୍ ତ ଥାଏ ୱିମେନ୍ଙ୍କର ଯେବେ ପ୍ରେଗନେନ୍ସି ଆଉ ତାପରେ ଲେକ୍ଟେଟିଂ ୱିମେନ୍ ମାନଙ୍କ ପାଇଁ। ତ ସେମାନଙ୍କର ଇସ୍ୟୁଜ୍ ବି ରିଡ୍ରେସ୍ ହେବ, ତାଙ୍କୁ ବି ଆଉ ଟିକେ ସେନ୍ସିଟିଭିଟି ସହିତ ହ୍ୟାଣ୍ଡେଲ୍ କରିହେବ ଏବଂ ସେମାନଙ୍କ ପିକ୍ୟୁଲିଆରିଟିଜ୍, ତାଙ୍କର ଅସୁବିଧାକୁ ନେଇକରି ମଧ୍ୟ ଆମେ କାମ କରିପାରିବା ଏବଂ ଆମକୁ ଅନରେବଲ୍ ଡିଜିପି ସେଟା ଏସ୍ୟୁରାନ୍ସ ଦେଇଛନ୍ତି। ତ ମୁଁ ଭାବୁଛି ସେ ପ୍ରୋବ୍ଲେମ୍ ବି ଧୀରେ ଧୀରେ କମିବ ଏବଂ ୱିମେନ୍ ଆଉ ଟିକେ ସୁବିଧାରେ ତାଙ୍କର ପରିବାରର କାମ ଏବଂ ତାଙ୍କର ୱାର୍କ ପ୍ଲେସ୍ରେ ବି ସେ ପୁରା ଜଷ୍ଟିସ୍ ଦେଇ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଆଇପିଏସ୍ ଅଫିସର ସାରା ଶର୍ମାଙ୍କୁ, ଯିଏକି ଆମ ସହିତ ଆଲୋଚନା କରୁଥିଲେ ଏବଂ ସେ ଯାହା ସୂଚନା ଦେଉଥିଲେ ଯେ ପୋଲିସ ଡିଜି ଅନେକ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେଉଁ ଇସ୍ୟୁଜ୍ ସବୁ ଆସିଛି ଏବଂ ତା ସହିତ ରାଜ୍ୟ ସରକାର ମଧ୍ୟ ଆଉ କିଛି ଇସ୍ୟୁଜ୍ରେ ସମାଧାନ କରିବ ବୋଲି ଆଶା କରାଯାଉଛି। ଏବଂ ରାଜ୍ୟରେ ପ୍ରଥମ ଥର ପାଇଁ ଏଭଳି ମହିଳା ପୋଲିସ କନଫରେନ୍ସ କରାଯାଇଛି, ଯେଉଁ କନଫରେନ୍ସ କି ମହିଳା ପୋଲିସ କର୍ମଚାରୀଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଛି ଏବଂ ସେ ଇସ୍ୟୁଜ୍ ନେଇ କ'ଣ ସମାଧାନ ହେବ ସେ ସମ୍ପର୍କରେ ମଧ୍ୟ ଚିନ୍ତା କରାଯାଇଛି। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।